କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମା ସରସ୍ୱତୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାଘ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ଆଜି ବୈଦିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ତଥା ଗୁରୁଜୀ, ଗୁରୁମା, ଅଭିଭାବକଙ୍କ ଉପସ୍ଥିତିରେ ବହୁତ ସୁନ୍ଦର ଭାବରେ ମାଙ୍କ ପୂଜା ପାଳନ ହୋଇଛି। ଏହି ପୂଜାରେ ବ୍ରାହ୍ମଣ ପୂଜକ ଶ୍ରୀ କେଶବ ଚନ୍ଦ୍ର ରଥ ଆସି ପୂଜା ଆରମ୍ଭ କରିଥିଲେ। ବରିଷ୍ଠ ଗୁରୁଜୀ ଶ୍ରୀମାନ ପ୍ରମୋଦ କୁମାର ବେହେରା ଆଜିର ଏହି ପୂଜାର ଦାୟିତ୍ୱଟିକୁ ପରିଚାଳନା କରିଥିଲେ। ଆଉ ଶିଶୁ ବାଟିକା ପ୍ରାଥମିକର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଅଂଶଗ୍ରହଣ କରିଥିଲେ। ତତ୍ସଙ୍ଗେ ପ୍ରଥମ ବିଦ୍ୟା ଆରମ୍ଭ ସଂସ୍କାର କରାଯାଇଛି। ଏହି ଦିନରେ ସେମାନଙ୍କ 4 ବର୍ଷ 4 ମାସ ପୂର୍ଣ୍ଣ ହୋଇଥିବାରୁ ବିଦ୍ୟା ସଂସ୍କାର କରାଯାଇଛି। ସେଥିରେ 36 ଜଣ ଶିଶୁ ମଧ୍ୟରୁ ଆଜି ପ୍ରାୟ 28 ଜଣ ଶିଶୁ ବିଦ୍ୟା ଅର୍ଜନ କରିଛନ୍ତି। ଏଥିରେ ଶିଶୁ ବାଟିକା ପ୍ରମୁଖ ସୁଶ୍ରୀ ପ୍ରଣତି କୁମାରୀ ପାତ୍ର, ଶ୍ରୀମତୀ ପିଙ୍କି ମହାରଣା ତଥା ପ୍ରାଥମିକ ବିଭାଗର ଆଚାର୍ଯ୍ୟ ଆଚାର୍ଯ୍ୟା ମାଉସୀ ରାଜଲକ୍ଷ୍ମୀ ବିଳତ ଓ ଭଉଣୀ ତିଳୋତ୍ତମା, ଅମିତ ଗୁରୁମା, ସମସ୍ତ ଶିଶୁମାନେ ଏହି ସରସ୍ୱତୀ ପୂଜା କାର୍ଯ୍ୟକ୍ରମକୁ ବହୁ ଆନନ୍ଦ ଉଲ୍ଲାସରେ ଶୁଭାରମ୍ଭ କରିଛନ୍ତି। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ହରିଓମ ଗୁରୁଜୀ, ଆଜି ବିଷମ କଟକର ସରସ୍ୱତୀ ଶିଶୁ ମନ୍ଦିରରେ ସରସ୍ୱତୀ ପୂଜା ବିଷୟରେ କହିବେ କିଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପବିତ୍ର ସରସ୍ୱତୀ ପୂଜା ଆଜି ବୈଦିକ ରୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା ଏବଂ ଅଭିଭାବକଙ୍କ ଉପସ୍ଥିତିରେ ଖୁବ୍ ସୁନ୍ଦର ଭାବରେ ପୂଜା ଅନୁଷ୍ଠିତ ହୋଇଛି। ମହାପୂଜକ ଭାବେ ଶ୍ରୀ କେଶବ ଚନ୍ଦ୍ର ରଥ ଆସି ପୂଜା ଆରମ୍ଭ କରିଥିଲେ। ବରିଷ୍ଠ ଗୁରୁଜୀ ଶ୍ରୀମାନ ପ୍ରମୋଦ କୁମାର ବେହେରା ଆଜିର ଏହି ପୂଜା ଦାୟିତ୍ୱ ସମ୍ଭାଳିଥିଲେ। ଆଉ ସମସ୍ତ ଶିଶୁ ବାଟିକା ପ୍ରାଥମିକର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଅଂଶଗ୍ରହଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ବିଦ୍ୟାରମ୍ଭ ସଂସ୍କାର, ଯେଉଁଟାକି ବିଦ୍ୟାରମ୍ଭ ସଂସ୍କାର କରାଯାଇଛି, ଶିଶୁ ବୌଦ୍ଧ ଶ୍ରେଣୀର ପିଲାମାନଙ୍କୁ ସ୍ୱତନ୍ତ୍ର ଭାବେ ଏହି ଦିନରେ ସେମାନଙ୍କର 4 ବର୍ଷ 4 ମାସ ଯେଉଁ ପୂର୍ଣ୍ଣ ହୋଇଛି, ସେହି ସମୟରେ ତାଙ୍କର ବିଦ୍ୟା ସଂସ୍କାର କରାଯାଇଛି। ଏଥିରେ 36 ଜଣ ଶିଶୁ ମଧ୍ୟରୁ ଆଜି ପ୍ରାୟ 28 ଜଣ ଶିଶୁ ଏହି ବିଦ୍ୟା ଅର୍ଜନ କରିଛନ୍ତି। ଏଥିରେ ଶିଶୁ ବାଟିକା ପ୍ରମୁଖ ସୁଶ୍ରୀ ପ୍ରଣତି କୁମାରୀ ପାତ୍ର, ଶ୍ରୀମତୀ ପିଙ୍କି ମହାରଣା ତଥା ପ୍ରାଥମିକ ବିଭାଗର ଆଚାର୍ଯ୍ୟ ଆଚାର୍ଯ୍ୟା ଦୁଇ ମାଉସୀ, ରାଜଲକ୍ଷ୍ମୀ ମାଉସୀ, ଗୋଲାପ ମାଉସୀ, ଆମର ତିଲୋତ୍ତମା ଗୁରୁମା, ଅମିତା ଗୁରୁମା, ମଞ୍ଜୁ ଗୁରୁମା ଆଉ ଶିଶୁ ଭଉଣୀ ମଧ୍ୟ ଭଉଣୀମାନେ ତା ସଙ୍ଗେ ସଙ୍ଗେ ଆଜିର ଏହି ଉତ୍ସବରେ ଯୋଗ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଜୟ ଶ୍ରୀରାମ।